ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ନିୟନ୍ତ୍ରଣ ପାଇଁ ପୁଣି ଗତକାଲିଠାରୁ କେତେକ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଫଳରେ ପୁଣି ଝାରସୁଗୁଡ଼ା ସହରବାସୀ କଟକଣା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଉଠା ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ, ଅଟୋ ଓ ଠେଲା ଚାଳକ ଓ ଅନ୍ୟମାନେ କିଛି ଦିନ ପାଇଁ ରୋଜଗାର ଶୂନ୍ୟ ହୋଇପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଉ ହେଉ ଦେଖନ୍ତୁ ନିରୀହ ବ୍ୟକ୍ତିଙ୍କ ଉପରେ କିପରି ଆରମ୍ଭ ହୋଇଛି ପୋଲିସର ଏହି ଜୁଲୁମ।
ଆପଣ ଦେଖୁଛନ୍ତି ଉତ୍କଳ ମେଲ୍ ଟିଭି, ଆନନ୍ଦ ତିୱାରୀ ସାଙ୍ଗେ ଝାରସୁଗୁଡ଼ା। ଏବେ ଆମେ ଅଛୁ ଝଣ୍ଡା ଚୌକ ପାଖକୁ, ଯେଇ ଏଇ ରାସ୍ତାରେ କଣ୍ଟେନମେଣ୍ଟ ଜୋନ୍ ମେନ୍ ରୋଡ଼ରେ ପୁରା ହେଇଛେ। ଝଣ୍ଡା ଚୌକରୁ ମନମୋହନ ସ୍କୁଲ ପଡ଼ିଆ ଯାକର ଏବେ ଆମେ କଣ୍ଟେନମେଣ୍ଟ ଜୋନ୍ ଭାବେ ଦେଖୁଛୁ। କେବଳ ଜରୁରୀ ସେବା ପାଇଁ ଆପଣ ଯାଇ ଦିଆଯିବ।
ସାରା ଦେଶ, ସାରା ରାଜ୍ୟ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରୁଥିବା ବେଳେ ଝାରସୁଗୁଡ଼ା ପ୍ରଶାସନର ଏହି କଟକଣା ଲାଗୁର ପ୍ରକୃତ କାରଣ କ'ଣ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଆସନ୍ତୁ ଏଥିନେଇ ଶୁଣିବା କ'ଣ ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି ବିରୋଧୀ ଦଳ ନେତା ମହେନ୍ଦ୍ର କୁମାର ନାୟକ। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ।
ଆମେ ବର୍ତ୍ତମାନ ଝାରସୁଗୁଡ଼ାବାସୀ ତରଫରୁ ମୁଁ ଶ୍ରୀ ମହେନ୍ଦ୍ର ନାୟକ କହୁଛି ଯେ ଯେଉଁ ସରକାର ଯେଉଁ ଏପିଡେମିକ୍ର ଯେଉଁ କରୋନା ଏପିଡେମିକ୍ ଆଇନ ତିଆରି କରିଛନ୍ତି, ଏପିଡେମିକ୍ ଆଇନ ଅନୁସାରେ ବର୍ତ୍ତମାନ ସୁଦ୍ଧା ବହୁତ ଖୁଲାସା ହେଲାଣି। କିନ୍ତୁ ଝାରସୁଗୁଡ଼ା ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଲୋକମାନଙ୍କୁ ହନ୍ତସନ୍ତ କରୁଛି, ଏଥିରେ କିଛି ନା କିଛି ଗୋଟେ ରହସ୍ୟ ରହିଛି। କ'ଣ ରହସ୍ୟ ରହିଛି, ଲୋକମାନେ ବହୁତ କଥା କହୁଛନ୍ତି, କିନ୍ତୁ ଯେଉଁଟା ଆଇନ ଭିତରେ ନଥାଇକି ବି, ସରକାର ଆଇନ ଭିତରେ ନଥାଇକି ବି ବିଭିନ୍ନ ଜାଗାରେ, ବିଭିନ୍ନ ଗଳିରେ, ବିଭିନ୍ନ ମୁଖ୍ୟ ରାସ୍ତାରେ ସେ ବ୍ୟାରିକାଡ଼ ଲଗେଇ ଦେଇକି ସଟ୍ଡାଉନ୍ କରିଦେଉଛନ୍ତି। ଏଇ ସଟ୍ଡାଉନ୍ ଯେଉଁ କରିବା ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ମଧ୍ୟରେ ଯାହା ବଡ଼ ବଡ଼ ସହରରେ ଦେଖାଯାଉଛି ଯେ ସେ ସହରମାନଙ୍କରେ ତାଙ୍କର ଯେଉଁ ରୋଗୀ ସଂଖ୍ୟା ଏବଂ ତାଙ୍କର ଏରିଆ ଘର ସଂଖ୍ୟା ସବୁଦିନ ପ୍ରକାଶିତ ହେଉଛି। କିନ୍ତୁ ଝାରସୁଗୁଡ଼ା ଜିଲ୍ଲା ଯେଉଁ ପ୍ରଶାସନ ତାକୁ କୌଣସି ଗୋଟିଏ ବି ଜିନିଷ ପୂରଣ ନ କରିକି ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି ଏବଂ ବିଭିନ୍ନ ୱାର୍ଡ଼ରେ 50,000 ଲୋକଙ୍କୁ ସେ ଘେରେବନ୍ଦୀ କରି ରଖିଛନ୍ତି। ସେମାନେ ଘରୁ ବାହାରି ପାରୁନାହାନ୍ତି କି ତାଙ୍କର ଦୈନନ୍ଦିନ ଯେଉଁ ଜୀବନଯାତ୍ରା କରିବା କଥା, ସେଥିରେ ବହୁତ ପରିମାଣରେ ବ୍ୟାଘାତ ହେଉଛି। ତା ସହିତ ଯେଉଁ ମୁଖ୍ୟ ରାସ୍ତା ବନ୍ଦ ଅଛି, ସେଥିରେ ଯେଉଁ ବାହାର ଲୋକ ମାର୍କେଟକୁ ଆସୁଛନ୍ତି ଏବଂ ମାର୍କେଟରେ ଯେଉଁ ତାଙ୍କର ପ୍ରତ୍ୟେକ ଦିନର ଯେଉଁ ଛୋଟ ଛୋଟ ବ୍ୟବସାୟୀ ହୁଅନ୍ତୁ କି ବଡ଼ ବ୍ୟବସାୟୀ ହୁଅନ୍ତୁ, ସେମାନେ ଯେଉଁ ଘେରାବନ୍ଦୀ କରୁଛନ୍ତି, ସେଥିରେ ତାଙ୍କର ବିଭିନ୍ନ ପ୍ରକାରର କ୍ଷତି ହେଉଛି, ସମୟ ବି ନଷ୍ଟ ହେଉଛି ଏବଂ ପେଟ୍ରୋଲ ମଧ୍ୟ ତାଙ୍କର ଗାଡ଼ି ମଟର ଇତ୍ୟାଦି ପେଟ୍ରୋଲ ମଧ୍ୟ ପୋଡ଼ୁଛି। ହେଲେ ଏଇସବୁ ପାଇଁ ସରକାରଙ୍କୁ କଂଗ୍ରେସ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ତରଫରୁ ବହୁବାର କହିଲେ ମଧ୍ୟ ସରକାର ପୁରାପୁରି ଚୁପ୍ ଅଛନ୍ତି। ଏଥିରେ ଯେଉଁ କ୍ଷତି ଘଟୁଛି କିମ୍ବା ଯାହା କିଛି ଅଘଟଣ ହେଉଛି, ତା ପାଇଁ ଆଖି ବୁଜି ଦେଇଛନ୍ତି। ଏଇଟା ଗୋଟେ ମାନେ ରାକ୍ଷସ ଭଳିଆ ଶାସନ ଚାଲିଛି, ଯେଉଁ ଶାସନରେ କି ଶାସନ କହିଲେ, ସରକାର କହିଲେ ଯେଉଁଟାକି ୱେଲଫେୟାର ଗଭର୍ଣ୍ଣମେଣ୍ଟ, ୱେଲଫେୟାର ଲୋକଙ୍କର ୱେଲଫେୟାର ପାଇଁ କରାଯାଏ, କିନ୍ତୁ ଏଠି ଲୋକଙ୍କର ୱେଲଫେୟାର ପାଇଁ କୌଣସି ଜିନିଷ ଦେଖାଯାଉ ନାହିଁ। ତେଣୁକରି ଆମେ ଆଜି ବି ଆମର ଯେଉଁ ଜିଲ୍ଲାପାଳଙ୍କୁ ଆମେ କହିଛୁ ଯେ ଆପଣ ଏହାର ପ୍ରତିକାର କରନ୍ତୁ ଏବଂ ସବୁ ଅଞ୍ଚଳରେ ଲୋକମାନଙ୍କୁ ଆପଣଙ୍କର ଯେଉଁ ଇନଫର୍ମେସନ୍ ଅଛି କୋଭିଡ଼ ଭାବରେ, ଯେଉଁ ଇନଫର୍ମେସନ୍ ୱାର୍ଡ଼ ୱାଇଜ୍, ଗାଁ ୱାଇଜ୍, ଗଳି ୱାଇଜ୍ ସମସ୍ତଙ୍କୁ ଜଣାନ୍ତୁ ଯେ ଭାଇ, ତମର ଏଇ ଅବସ୍ଥା ଅଛି। ସେ କେତେ ଦୂର ପାଳନ କରୁଛନ୍ତି, ଏପର୍ଯ୍ୟନ୍ତ ସେ ଆମେ ଯାହା ତାଙ୍କୁ ଅଭିଯୋଗ କରିଛୁ, ଏପର୍ଯ୍ୟନ୍ତ ସେ ପାଳନ କରିନାହାନ୍ତି। ତେଣୁକରି ଆମେ ଜିଲ୍ଲା ପ୍ରଶାସନ ଗୋଟିଏ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ହେଉଛି ଜନବିରୋଧୀ ଜିଲ୍ଲା ପ୍ରଶାସନ। ଆଉ ଏଠି ବି ଯେଉଁ ବିଧାୟକ ଅଛନ୍ତି, ସେ ଜନବିରୋଧୀ ବିଧାୟକ ଏବଂ ସେ ନିଜେ ବି କୋଭିଡ଼ର ମୁଖ୍ୟ ଅଛନ୍ତି ଏବଂ ଏଇଟା ପରିଚାଳନା କରୁଛନ୍ତି। ସେ ନିଜେ ବୁଝିବା କଥା କିଛି ଦିନ।